ଲଗାଣ ବର୍ଷା ଯୋଗୁଁ ଜଳକା ନଦୀର ଜଳପତନ ବଢ଼ି ବଢ଼ି ଚାଲିଛି। ଏଠାରେ ବିପଦ ସଂକେତ 5.50 ମିଟର ଥିବା ବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 7.23 ମିଟରରେ ପହଞ୍ଚିଛି। ଜଳପତନ ବୃଦ୍ଧି ହୋଇ ଚାଲିଥିବା ବେଳେ 20ରୁ ଅଧିକ ପଞ୍ଚାୟତରେ ଥିବା ଗ୍ରାମ ଏବଂ ଚାଷ ଜମିଗୁଡ଼ିକ ପାଣିରେ ବୁଡ଼ି ରହିଛି। ଲଗାତାର ବନ୍ୟା ଏବଂ ଲଘୁଚାପ ବର୍ଷା ଯୋଗୁଁ ଜଳକା ନଦୀରେ ବାରମ୍ବାର ବନ୍ୟା ପରିସ୍ଥିତି ଉପୁଜୁଥିବା ବେଳେ ଚଳିତ ବନ୍ୟା ଅଞ୍ଚଳ ପାଇଁ ଚିନ୍ତାର କାରଣ ପାଲଟିଛି। ରାତି ଅଧିଆ ପାଣି ମାଡ଼ି ଆସିବା ଯୋଗୁଁ ଅନେକ ଗାଁ ଆଉ ସାହିରେ ପାଣି ପଶିଯିବା ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଜୀବନ ବିକଳରେ ଲୋକେ ଉଚ୍ଚ ସ୍ଥାନକୁ ପଳାଇ ଆସିଥିବା ବେଳେ ଘରକରଣା ଜିନିଷପତ୍ର ସବୁ ଭାସିଯାଇଛି। ଏପରିକି ଥାନା, ବିଦ୍ୟୁତ ଅଫିସ, ତହସିଲ, କୋର୍ଟ ମଧ୍ୟରେ ମଧ୍ୟ ପାଣି ଲହଡ଼ି ମାରୁଥିବା ବେଳେ ଗାନ୍ଧୀଛକ, ବସ୍ତା, ବାଲିଆପାଳର ମଥାନି ମୁଖ୍ୟ ରାସ୍ତା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଦୀର୍ଘ 14 ଦିନ ଧରି ଜଳକା ନଦୀ ବିପଦ ସଂକେତ ଉପରେ ବଢ଼ୁ ରହୁଥିବାରୁ ଚଳିତ ବନ୍ୟା ଭୟଙ୍କର ରୂପ ନେଇଛି। ବାଲେଶ୍ୱର ଜିଲ୍ଲାପାଳ ବନ୍ୟା ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ବାଲେଶ୍ୱରରୁ ଆମ ସିନିୟର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ ସ୍ଥିତି କେମିତି ଅଛି? ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, କ'ଣ ଅପଡେଟ୍ ଜାଣିବାକୁ ଚାହିଁବୁ?
ନିଶ୍ଚିତ ଭାବେ ଲକ୍ଷ୍ମୀ, ଦେଖନ୍ତୁ, ଯୋଉ ଜଳକା ନଦୀର ଜଳସ୍ତର ଯଦି ଦେଖିବା, ଯୋଉ ପୂର୍ବରୁ ଲଘୁଚାପ ହେଇଥିଲା ସେବେଠୁ ଜଳକା ନଦୀର ଜଳସ୍ତର ବଢି ଚାଲିଥିଲା। କିନ୍ତୁ ହଠାତ୍ ଗତକାଲି ରାତିଠୁ ଆମେ ଯଦି ଦେଖିବା ଯେ ଜଳସ୍ତର ଅଚାନକ ଭାବରେ ବଢିଯାଇଛି ଏବଂ ବର୍ତ୍ତମାନ 7.5 ମିଟର ପାଖାପାଖିରେ ଜଳସ୍ତର ଯେହେତୁ ପ୍ରବାହିତ ହେଉଛି, ତେଣୁ ଯଦି ଦେଖିବା ଯୋଉ ଲୋ ଲାଇନ ଏରିଆ ଗୁଡିକ ରହିଛି, ସବୁ ଅଞ୍ଚଳରେ ବର୍ତ୍ତମାନ ପାଣି ପଶିଯାଇଛି। ଆପଣ ଯୋଉଭଳି ଭିଜୁଆଲ ମଧ୍ୟ ଦେଖୁଛନ୍ତି, ଆରମ୍ଭ କରି ଥାନା ପାଖରୁ ଆରମ୍ଭ କରି ତହସିଲ ଅଫିସ ହଉ, ଇଲେକ୍ଟ୍ରିକ ଅଫିସ ହଉ, ଏସଡିପିଓଙ୍କ ଅଫିସ ହଉ, ସବୁ ଜାଗାରେ ପାଣି ବର୍ତ୍ତମାନ ଲହଡି ମାରୁଛି। ଆଉ ବଡ କଥା ହଉଛି ଯୋଉ ଲୋ ଲାଇନ ଏରିଆରେ ଲୋକମାନେ ରହିଛନ୍ତି, ପ୍ରାୟ ଘରେ ପାଣି ପଶିଯାଇଛି ଏବଂ ଅଧିକାଂଶ ସ୍ଥାନ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ଯେହେତୁ ଜଳ ପ୍ରବାହିତ ହେଉଛି, ତେଣୁ ଲୋକମାନେ ବର୍ତ୍ତମାନ ଉଚ୍ଚ ସ୍ଥାନକୁ ପଳେଇ ଆସିଛନ୍ତି। ତେବେ ବଡ କଥା ହଉଛି ଘଟଣାସ୍ଥଳରେ ଜିଲ୍ଲାପାଳ ନିଜେ ମହଜୁଦ ଅଛନ୍ତି, ତହସିଲଦାର, ବିଡିଓ ମାନେ ମଧ୍ୟ ଅଛନ୍ତି।
ନିଶ୍ଚିତ ଭାବରେ ପ୍ରଶାସନ ନଜର ରଖିଛି। ସତ୍ୟଜିତ, ଧନ୍ୟବାଦ ଅଧିକ ସୂଚନା ପାଇଁ।
କାଲି about 6.3 ଥିଲେ ଆଣ୍ଡ ହଠାତ୍ କାଲି और ଆଜିରେ 24 ଆୱାର୍ସରେ ୱାଟର ଲେଭେଲ ବହୁତ ଅଧିକା ବଢ଼ିଛି। ସେଥିପାଇଁ हम ଅଧିକା ଫାୟାର ଟିମ୍, ଓଡ୍ରାଫ ଟିମ୍ को ମୋବିଲାଇଜ କରିଛୁ। ଫିଲ୍ଡ ଷ୍ଟାଫ ପୁରା ଫିଲ୍ଡରେ ପ୍ରେଜେଣ୍ଟ ଅଛି ଆଣ୍ଡ ଲୋ ଲାଇଙ୍ଗ ଏରିଆ, ଯେତେ ବି ଲୋ ଲାଇଙ୍ଗ ଏରିଆ ଅଛି, वहाँ पे भी हम ପବ୍ଲିକ को ଇଭାକୁଏଟ୍ କରୁଛୁ। ବୋଡ଼ାବଲାଙ୍ଗରେ about 5.5 meter ଏମିତି ଅଛି ଆଣ୍ଡ ସୁବର୍ଣ୍ଣରେଖାରେ ବି
8 point something ଅଛି।
ଡେଞ୍ଜର ଲେଭେଲ 10.13 ଅଛି, ବଟ୍ अभी ଓନ୍ଲି 8 ମିଟର୍ସ ଅଛି। इसमें।